ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମନ୍ ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦପଙ୍କଜେ ଶରଣାଗତ ରକ୍ଷମାନ୍। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଶରଣ। ପ୍ରିୟ ମାଳିକା ପ୍ରେମୀ ବନ୍ଧୁଗଣ, ନମସ୍କାର। ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତ ସନ୍ଥ ସମାଜକୁ ମୋର ପ୍ରଣାମ। ଗଲା ଅଧ୍ୟାୟରେ ଆମେ ମହିମା ଗୋସାଇଙ୍କର ଜନ୍ମଠୁ ନେଇକି ଅନନ୍ତ ମହିମା ସ୍ୱାମୀଙ୍କର ଜନ୍ମ ପର୍ଯ୍ୟନ୍ତ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ପ୍ରଭୁଙ୍କର ଜନ୍ମ ହେଲା ପରେ ତାଙ୍କର ଲୀଳା ସବୁ କ'ଣ ହେଇଛି। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଅନନ୍ତ ମହିମା ସ୍ୱାମୀଙ୍କ ବିଷୟରେ ପୂର୍ଣ୍ଣ ଭାବରେ ମୁଁ ଆଲୋଚନା ଆପଣଙ୍କ ପାଖରେ କରିପାରିବି ନାହିଁ, କାରଣ ଗୁରୁ ଆଶ୍ରମରୁ ମନା ହେଇଛି। ତଥାପି କିଛିଟା ଆପଣଙ୍କୁ ବୁଝିପାରିଲା ଭଳିଆ କଥା ମୁଁ କହିବି ଏବଂ ସମ୍ୟକ ଧାରଣା ମଧ୍ୟ ଦେବି ଏବଂ ଅନନ୍ତ ମହିମା ସ୍ୱାମୀଙ୍କ ବିଷୟରେ। କିନ୍ତୁ ପୂର୍ଣ୍ଣ ଭାବରେ ମୁଁ ତାଙ୍କ ଲୀଳାକୁ ବର୍ଣ୍ଣନା କରିପାରିବି ନାହିଁ କି ସେ କିଭଳି ରହିବେ, କ'ଣ କରିବେ, କେଉଁଠି ରହିବେ, ଏସବୁ ଜାଗାର ସ୍ଥାନ ମୁଁ ଆପଣଙ୍କୁ ମଧ୍ୟ ଦେଇପାରିବି ନାହିଁ। ଯାହା ହଉ, ବର୍ତ୍ତମାନ ଆମେ ସେ ବିଷୟକୁ ଯିବା। ପ୍ରଭୁଙ୍କର ଜନ୍ମସ୍ଥାନ ଏବଂ ନାଁ ଜାଣିସାରିଲା ପରେ ପ୍ରଭୁଙ୍କ ଲୀଳାଭୂମି କେଉଁଠି ହେବ ତାହା ଜାଣିବା ଦରକାର। କିନ୍ତୁ ଲୀଳାଭୂମିକୁ ଆସିବା ଆଗରୁ ପ୍ରଭୁ କେଉଁଠି ରହିବେ ତା ବିଷୟରେ ଆଲୋଚନା କରାଯିବ। ଭୀମଭୋଇ ତାଙ୍କ ପଦ୍ମକଳ୍ପର 32 ଅଧ୍ୟାୟରେ ଲେଖିଛନ୍ତି, ଫିରିଙ୍ଗି ଅଧୀନେ ରହି ଦିନା କେତେ ଯୋଗଧ୍ୟାନେ ବଳବନ୍ତ, ଅରଣ୍ୟ କନ୍ଦରେ କାନ୍ତାର ଲତାରେ ବାସ କରିବ ସେ ସୁତ, ସଂସାରୀ ହେବାକୁ ଇଚ୍ଛା ନ କରିବ ବଳେ ବଳେ ତାତ ମାତ, ଗ୍ରାମବାସୀ ସର୍ବେ କୌଣସି ପ୍ରାୟ ପ୍ରକାଶିବେ ତାର ମତ, ଯୋଗୀ ହେବା ପାଇଁ ମନ ବଳାଇବ ବାପା ମା ଠାରୁ ବୁଝି, ବାପା ମା ସୂତ୍ରେ ଆବଦ୍ଧ ରହିବ ସନ୍ନ୍ୟାସୀ ପଥରୁ ବଞ୍ଚି, ଶୂନ୍ୟବାଣୀ ହେବ ଅବ୍ୟକ୍ତ ପୁରୁଷ ସମ୍ଭବ ହୋଇ ବିଦିତ, ଲେଖା ରଖାଯିବ ନିକଟେ ତାହାର ଜାଣ ବାବୁ ଏହା ସତ୍ୟ। ବଳେ ତାତ ମାତ ପଠାଇବେ ତାକୁ ପାଇଣ ସେହି ସଂକେତ, ଧର୍ମ ରକ୍ଷାକୁ ସେହି ଉପଯୁକ୍ତ ଜାଣ ବାବୁ ଏହି ଭକ୍ତ। ଏଠି ଗୁଡ଼ିଏ କଥା କୁହାଗଲା। ଭୀମଭୋଇ କହିଲେ ଯେ ପ୍ରଭୁ ଇଂରେଜ ଅଧୀନରେ ଦିନାକତ ରହିବେ, କାରଣ ତା ଜନ୍ମ ଯେତେବେଳେ ହେବ ସେତେବେଳେ ଇଂରେଜ ଶାସନ ଚାଲିଥିବ। 1936-37 ମସିହାରେ ପ୍ରଭୁଙ୍କ ଜନ୍ମ ହୋଇଥିଲା, ତେଣୁ ସେତେବେଳେ ଇଂରେଜ ଶାସନ ଥିଲା ଭାରତବର୍ଷରେ। ଏଇଟା ଗୋଟିଏ ପ୍ରମାଣ ମିଳିଲା। ଏବଂ ପ୍ରଭୁ ଜନ୍ମ ହେଲା ପରେ ପିଲାଦିନୁ ସଦାବେଳେ ସେ ତାଙ୍କ ପାଖ ଘର ପାଖରେ ଥିବା ଏ ଗାଁ ପାଖରେ ଥିବା ଜଙ୍ଗଲକୁ ଯାଇ ସେଠି ବସିକି ତାଙ୍କର ଧ୍ୟାନ କରନ୍ତି। ସେ ସେଇଥିପାଇଁ ଲେଖିଲେ ଭୀମଭୋଇ, ଅରଣ୍ୟ କନ୍ଦରେ କାନ୍ତାର ଲତାରେ ବାସ କରିବ ସେ ସୁତ, ସଂସାରୀ ହେବାକୁ ଇଚ୍ଛା ନ କରିବ ବଳେ ବଳେ ତାତ ମାତ, ଗ୍ରାମବାସୀ ସର୍ବେ କୌଣସି ପ୍ରାୟ ପ୍ରକାଶିବେ ତାର ମତ। ପ୍ରଭୁ ସଂସାରୀ ହେବାକୁ ଇଚ୍ଛା କରିବେ ନାହିଁ, କିନ୍ତୁ ତାଙ୍କର ବାପା ମା ପ୍ରଭୁଙ୍କୁ ବାଲ୍ୟ ବିବାହ କରିଦେଲେ। କରିସାରିଲା ପରେ ପ୍ରଭୁ ତାଙ୍କର ଯେଉଁ ପଡ଼ୋଶୀମାନଙ୍କୁ ଜଣେଇବେ ଯେ ମୋ ଇଚ୍ଛା ନେଇ ବାହା ହେବା ପାଇଁ, ମୋତେ ପ୍ରଭୁ ମୋତେ ବାପା ମା ବାହା କରେଇଦେଲେ, ଆଉ ମୁଁ ସନ୍ନ୍ୟାସୀ ହେଇଯିବି, ଘରେ ରହିପାରିବିନି। ଏଇ କଥା ତାଙ୍କ ବାପା ମାଆଙ୍କୁ ଅନ୍ୟମାନେ ଜଣେଇଦେଲେ ଯେ ଆପଣଙ୍କ ପୁଅଙ୍କ ଇଚ୍ଛା ହେଉଛି ଏଇଆ। ଶୂନ୍ୟବାସୀ ଶୂନ୍ୟବାଣୀ ହେବ ଅବ୍ୟକ୍ତ ପୁରୁଷ ସମ୍ଭବ ହୋଇ ବିଦିତ, ଲେଖା ରଖାଯିବ ନିକଟେ ତାର ଜାଣ ବାବୁ ଏହା ସତ୍ୟ। ବାପା ମାଆଙ୍କ ଶୂନ୍ୟବାଣୀ ହେବ ଯେ ଏଇ ଅବ୍ୟକ୍ତ ପୁରୁଷ, ତାଙ୍କୁ ତ ବାନ୍ଧି ରଖ ଘରେ, ଏ ଯାହା କରିବାକୁ ଚାହୁଁଛନ୍ତି ନା କରିବାକୁ ଦିଅ। ବଳେ ତାତ ମାତ ପଠାଇବେ ତାକୁ ପାଇଣ ସେଇ ସଂକେତ। ଏହା ଶୁଣି ଶୂନ୍ୟବାଣୀ ପାଇଲା ପରେ ତାଙ୍କର ପିତାମାତା ତାଙ୍କୁ ଗୃହ ଛାଡ଼ିବା ପାଇଁ ଆଦେଶ ଦେଲେ। ଏ ହେଲା ପ୍ରଥମତଃ ଇଏ। ତା ଭିତରେ ମୁଁ କିଛି ଆଉ ଗୋଟିଏ କଥା କହିବାକୁ ଚାହୁଁଛି।
ପ୍ରଭୁ 1960 ମସିହାରେ ଗୃହତ୍ୟାଗ କଲେ ଏବଂ ତା ପୂର୍ବରୁ ତାଙ୍କର 14 ବର୍ଷ ହେଇଥିଲା, ସେ ତାଙ୍କର ସ୍କୁଲ ଅଧ୍ୟୟନ ଶେଷ କରିକିରି ଶିକ୍ଷକତା କରିଥିଲେ। ଆପଣ ମନେ ଥିବ, ମୁଁ ଯେତେବେଳେ ହରିମହାପ୍ରଭୁଙ୍କ କଥା ବର୍ଣ୍ଣନା କରୁଥିଲି, ପ୍ରଭୁ ଆସିଥିଲେ ହରିମହାପ୍ରଭୁଙ୍କୁ ପାଖକୁ କାକୁଡ଼ିବାଗ ମଠକୁ ଢେଙ୍କାନାଳର, ଏବଂ ତାଙ୍କ ପାଖରେ 15 ମିନିଟ୍ ପାଖରେ ରହି ପୁଣି ଚାଲି ଯାଇଥିଲେ। ତାପରେ ହରିମହାପ୍ରଭୁ ଆଉ ଦୀକ୍ଷା ଦେଇନଥିଲେ। ଏବଂ ଏଇ ମିଳନ ପରେ, ହରିମହାପ୍ରଭୁ ଆଉ ପ୍ରଭୁଙ୍କର ମିଳନ ପରେ ତାର ଠିକ୍ 4 ମାସ ପରେ ପରେ ପ୍ରଭୁ ଗୃହତ୍ୟାଗ କରିଥିଲେ, ଜୋରନ୍ଦା ଚାଲି ଯାଇଥିଲେ। ପ୍ରଭୁ ସଂସାର ତ୍ୟାଗ କଲା ପରେ ଜୋରନ୍ଦାକୁ ଆସି ମାତା ମଠ ଯେଉଁ ବର୍ତ୍ତମାନ ଅଛି ସେଇଠି ପ୍ରଭୁ ଅବସ୍ଥାନ କରିଥିଲେ ଏବଂ ମାତା ମଠର ପ୍ରତିଷ୍ଠାତା ଇଏ ମା ବୃଦ୍ଧା ଶର୍ବରୀ, ତାକୁ ଆମେ ଶର୍ବରୀ ବୋଲି କହୁଛୁ, କାରଣ ସେ ପୂର୍ବ ଯୁଗରୁ ଶର୍ବରୀ ଥିଲେ, ଯିଏକି ରାମଚନ୍ଦ୍ରଙ୍କୁ ବାଟ ଦେଖେଇଥିଲେ। ଏବଂ ସେ ମା ଶର୍ବରୀ ପ୍ରଭୁଙ୍କ ସେବା କରିଥିଲେ 4 ବର୍ଷ କାଳ। ପ୍ରଭୁ ଯେଉଁ 4 ବର୍ଷ ରହିଥିଲେ ଜୋରନ୍ଦାର, ସେଇ 4 ବର୍ଷ କାଳ ତାକୁ ସେବା କରିଥିଲେ। ଖାଲି ସେତିକି ନୁହେଁ, ବିଭବିକ ବାଣୀ ଅନୁସାରେ ପ୍ରଭୁ ଯେହେତୁ ତାଙ୍କ ନିଜକୁ ପ୍ରମାଣ ଦେବାର ଅଛି ଶିଷ୍ୟମାନଙ୍କୁ, ଭକ୍ତମାନଙ୍କୁ, ତେଣୁ ପ୍ରମାଣ ପାଇଁ ଦେବା ପାଇଁ ଯାହା ଦରକାର, ଯେତିକି ପୋଥି ବା ପୁସ୍ତକ ଦରକାର, ସବୁ ସମ୍ଭାଳି ରଖିଥିଲେ ଶବରୀ ମାତା, ସେ ପ୍ରଭୁଙ୍କୁ ଅର୍ପଣ କରିଥିଲେ। ଏବଂ ଏଇ ରହିବା ଭିତରେ ସବୁଠାରୁ ମୁଖ୍ୟ ଘଟଣା ଘଟିଥିଲା ଯେ ପ୍ରଭୁ ବର୍ତ୍ତମାନ ସମାଧି ମନ୍ଦିର ବେଢ଼ା ଭିତରେ ଥିବା ଧୁନି ମନ୍ଦିର, ଯାହାକୁ କି କୃପାସିନ୍ଧୁ ବାବା ପ୍ରତିଷ୍ଠା କରିଥିଲେ, ସେ ଧୁନି ମନ୍ଦିର ପଛପଟେ ଗୋଟେ 5 ହାତିଆ ଟୁଙ୍ଗି କରି ପ୍ରଭୁ ତା ଭିତରେ ନିର୍ବିକଳ୍ପ ସମାଧି ଯୋଗ କରିଥିଲେ। ଏବଂ କିଏ କହୁଛନ୍ତି 21 ଦିନ କରିଥିଲେ, କିଏ କହୁଛନ୍ତି 6 ମାସ କରିଥିଲେ, କିନ୍ତୁ ସମ୍ଭବ 6 ମାସ କରିଥିଲେ। ଅନୁମାନ କଥା ଯାହା ଶୁଣୁଛି ମୁଁ, ତାଙ୍କ ସେ କାଳ ଭକ୍ତମାନଙ୍କ କଥା ମୁଁ ଯାହା ଶୁଣିଛି, ସେ 6 ମାସ କାଳ ସମାଧିରେ ବସିଥିଲେ। ଏବଂ ଏଭଳି ଅବସ୍ଥା ହେଇଥିଲା, ତା ଜଟା ଭାର ଏତେ ବଢ଼ିଯାଇଥିଲା ଯେ ଜଟା ଭାର ଭିତରେ ଯାହା କହନ୍ତି ଲୋକମାନେ, ବିଶ୍ୱାସ ଆପଣ କରନ୍ତୁ ବା ନ କରନ୍ତୁ, ଗୋଟେ ଘରଚଟିଆ ଆସି ବସା କରିଥିଲା। ଯେତେବେଳେ ସମାଧି ଭାଙ୍ଗିଲା 1964 ମସିହାରେ, ସେତେବେଳେ ତାଙ୍କ ସ୍ନାନ କରିବା ପାଇଁ ଭକ୍ତମାନେ ଆଣି 108 ଗରା ପାଣି ତା ମସ୍ତକ ଢାଳିଥିଲେ ଏବଂ ସେ ପାଣି ତଳକୁ ପଡ଼ିନଥିଲା, ସବୁ ତା ଜଟା ଭାର ଭିତରେ ରହିଯାଇଥିଲା। ଏଇଭଳିଆ ଗୋଟିଏ ଲୀଳା ଭୂମିଆ ଗୋସାଇଁ ମଧ୍ୟ କରିଥିଲେ ତାଙ୍କ ଜୀବନ କାଳ ମଧ୍ୟରେ। ପ୍ରଭୁଙ୍କର ଜୋରନ୍ଦାର ରହଣି କାଳ ଭିତରେ ଭୀମ ଭୋଇ, ଯିଏକି ଆଦ୍ୟାଶକ୍ତି ଉପରେ ଜନ୍ମଗ୍ରହଣ କରିଥିଲେ, ସିଏ ଆସି ପ୍ରଭୁଙ୍କୁ ସାକ୍ଷାତ କରିଥିଲେ, ପ୍ରଭୁଙ୍କ ସେବା କରିଥିଲେ। ଏବଂ ତାପରେ ପରେ ଏଇ ସମାଧି ପରେ ପରେ ପ୍ରଭୁ ଯାହା ଅଛି ପ୍ରମାଣ ଅଛି, ଯାହା ବାଣୀ ଅଛି, ବିଧାନ ବାଣୀ ଅଛି, ସେଇ ଅନୁସାରେ ଜୋରନ୍ଦା ତ୍ୟାଗ କରି କପିଳାସ କନ୍ଦର ପାଖରେ, କପିଳାସ ପାହାଡ଼ ପାଖରେ ଥିବା ଏକାମ୍ର ବଣ ବା ଏକାମ୍ର କାନନ ଭିତରେ କୌଣସି ଏକ ଛୋଟିଆ ପାହାଡ଼ ଉପରେ ବାସ କରିଥିଲେ, ଆସିକି ତାଙ୍କ ଆଶ୍ରମ ସୃଷ୍ଟି କରିଥିଲେ ଏବଂ ତା ପାଖରେ ମାଆଙ୍କର ଗାଁଟି ଥିଲା। ଏଇ ହେଲା ତାଙ୍କର ସଂକ୍ଷିପ୍ତରେ ଜୋରନ୍ଦା ଲୀଳାର ବିବରଣୀ। ଏବଂ ପ୍ରଭୁ ଜୋରନ୍ଦା ତ୍ୟାଗ କଲା ପରେ ସେଇ ବଣ ଭିତରେ ଗୋଟିଏ ଜାଗାରେ କଦମ୍ବ ବଣ ଥିଲା, ବହୁତ ଗୁଡ଼ିଏ କଦମ୍ବ ଗଛ ଥିଲା ସେ ଜାଗାଟାରେ, ସେଇଠି ପ୍ରଭୁ ତାଙ୍କ ଆଶ୍ରମ କରିଥିଲେ। ଏବଂ ସେଇ ଆଶ୍ରମ କଲା ପରେ ବର୍ଷ ଭିତରେ ସେ ମା ଆଦ୍ୟାଶକ୍ତିଙ୍କୁ ବିବାହ କରିଥିଲେ ମଧ୍ୟ। ଏଠି ଆପଣ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ପ୍ରଭୁ ମହିମା ଗାଦି ବା ଜୋରନ୍ଦା ଗାଦି ତ୍ୟାଗ କରି ଆଶ୍ରମ ପ୍ରତିଷ୍ଠା କଲା ପୂର୍ବରୁ ଗୋଟିଏ ବାଣୀ ଥିଲା ସୁରଭଇଙ୍କର, ତାର ଗୋଟିଏ ଅନୁରୋଧ ଥିଲା ପ୍ରଭୁଙ୍କୁ ଯେ ମୁଁ ତ ରାଧିକା ରୂପରେ ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ଘରଣୀ ହେଇ ରହିବି, ତେଣୁ ଆପଣ ଗୋଟିଏ କାମ କରିବେ। ଲେଖିଲେ, ଉତୁରାଇ ଜଟାଭାର ଲାବଣ୍ୟ ମୂରତି ଧର ବଣେ ଭୀମ ଅରକ୍ଷିତ ରତ୍ନ ସିଂହାସନେ ବସ। ପ୍ରଭୁ ସେ ନିବେଦନ କରିଥିଲେ, ପ୍ରଭୁ ଆପଣ ତ ପାଖକୁ ଆସିବେ, ଆମର ବିବାହ ହେବ, ତା ପୂର୍ବରୁ ଆପଣ ଜଟାଭାରକୁ ଉତୁରେଇ ଦେବେ ବା କାଟିଦେବେ ଏବଂ ଲାବଣ୍ୟ ମୂର୍ତ୍ତି ଧରିକିରି ମୋ ପାଖକୁ ଆସିବେ। ପ୍ରଭୁ ଠିକ୍ ସେୟା କରିଥିଲେ ସେ ବାଣୀ ଅନୁସାରେ ଏବଂ ସେ ତାଙ୍କ ଜଟାଭାର ଉତୁରେଇକିରି ଲାବଣ୍ୟ ମୂର୍ତ୍ତି ଧରି ଆଜି ଆଶ୍ରମ ପ୍ରତିଷ୍ଠା କଲେ ଏବଂ ତାପରେ ଆଦ୍ୟାଶକ୍ତିଙ୍କୁ ବିବାହ କରି ରହିଲେ। ଇଏ ହେଲା ଗୋଟିଏ ଅଂଶ ଆପଣମାନଙ୍କର ପ୍ରଭୁଙ୍କ ଖେଳର। ବର୍ତ୍ତମାନ ମା ଆଦ୍ୟାଶକ୍ତି ବିଷୟରେ ଗୋଟିଏ ବିଷୟ ମୁଁ କହିବାକୁ ଚାହୁଁଛି, ପ୍ରମାଣ ଦେବାକୁ ଚାହୁଁଛି।
ତାଙ୍କର ଘରଟି ପାଖରେ ଜାଣିବେ, ତାଙ୍କର ଚିହ୍ନ ଦିଆହେଇଛି। ମା ଯେଉଁଠି ରହିଥିବେ, ଘର ପାଖରେ ସବୁ କ'ଣ ଥିବ। ଯେତେ କହିଲେ ଗୁରୁଦେବ କହି, କଥାରେ ସନ୍ଦେହ ରହିଲା ଗୋସାଇଁ, ଅନାଦି ନାରୀ ଯେ ଜୀବନ ସ୍ଥାନ, ସେ ସ୍ଥାନ ସଂକେତ କର ପ୍ରକାଶ। ଗୋସାମଣି ଯେଉଁ ସ୍ଥାନେ ଜନ୍ମ, ସେ ଗୃହ କିସ ସଂକେତ ପ୍ରମାଣ। ଶୁଣ କୁମର ତୁ ଗୁପ୍ତ କାହାଣୀ, କାହିଁ ନ କହିବୁ ବରଦବାଣୀ। ପଶ୍ଚିମ ଦିଗେ ଶାସନକ ଥିବ, ଶ୍ଵେତ ଗଜ ତହିଁ ଗୋପନ ଥିବ, ଗୃହ ମଧ୍ୟରେ ବକୁଳ ବୃକ୍ଷ ଥିବ, ପୂର୍ବ ଦିଗେ କେଳି କଦମ୍ବ ଥିବ, ବଦରୀ ବୃକ୍ଷକ ଥିବ ନିକର, ଗୋସାମଣି ପ୍ରତେ ଗିରି ଶିଖର, ରତ୍ନଚୂଟ ଗିରି ତାହାର ନାମ, ସେ ଗିରିରେ ବଟ କଳପ ଥିବ। ଏଠି ସେ କହିଲେ ଯେ ମା ଆଦ୍ୟାଶକ୍ତି ଯେଉଁଠି ଜନ୍ମ ନେଇଥିବେ, ତାର ପଶ୍ଚିମରେ ଗୋଟେ ଶାସନ ଥିବ, ସେଠାରେ ହାତୀମାନେ ଥିବେ, ଗୃହ ମଧ୍ୟରେ ବକୁଳ ଗୋଟେ ବଉଳ ବୃକ୍ଷ ଥିବ, ଘର ପୂର୍ବରେ କଦମ୍ବ ବଣ ଥିବ ଓ ଘର ପାଖରେ ଗୋଟିଏ ଡିମ୍ବିରି ଗଛ ଥିବ ଏବଂ ତା ଗୋଟେ ଛୋଟିଆ ପାହାଡ଼ ଉପରେ ଥିବ, ଯାହା ନାମ ରତ୍ନଚୂଟ ବା ରତ୍ନଚୂଡ଼ା ହେଇଥିବ, ଯାହାକୁ ପଞ୍ଚସଖା ଲେଖିଛନ୍ତି ରତ୍ନଚୂଡ଼ା ବୋଲି। ସେ ଗିରିରେ ଗୋଟେ କଳ୍ପବଟ ଥିବ, ସେ ବଟର ନାମ ଅନନ୍ତ ବଟ। ଭକ୍ତ ଭୀମଭୋଇ ପଦ୍ମକଳ୍ପ ଲେଖିଛନ୍ତି, ନିତ୍ୟସ୍ଥଳୀ ଯେଉଁ ରାଧା, ନାହିଁ ଜନ୍ମ ମୃତ୍ୟୁ ବାଧା, ନିଷ୍ପାପ ଭାରତୀ ସେଇ ଅଟଇ ପୁଣି, ନିଶ୍ଚୟ ବିଶ୍ୱରୂପିଣୀ ନିରାଧାର ଅଟେ ପୁଣି, ନିତ୍ୟସ୍ଥଳୀର ମଧ୍ୟରେ ଅଛଇ ଗୁଣ, ଅବିନଶେ ରୂପ ମୂରତି, ନିରାଧାରେ ଚିହ୍ନିଥିବୁ ଶୁଣରେ ସତୀ। ସେ ଲେଖିଲେ ଯେ ଭୀମଭୋଇ ରାଧାଙ୍କ ରୂପରେ ଯେଉଁଠି ରହିଥିବେ ସେଠି, ସେଇଟା ହେଉଛି ନିତ୍ୟସ୍ଥଳୀ। ମାଙ୍କୁ ରାଧା ବୋଲି ପ୍ରମାଣ କରିଛନ୍ତି ପଞ୍ଚସଖାମାନେ। ଭୀମ ନିଜେ ମଧ୍ୟ ତା ପ୍ରମାଣ ଦେଇଛନ୍ତି ସେ ରାଧାଙ୍କର ପ୍ରଭୁ ପାଖରେ ରହିବେ। ଯେତେବେଳେ ସେ ତାଙ୍କର ଶରୀର ତ୍ୟାଗ କଲେ ଭୀମଭୋଇ, ସେତେବେଳେ ନିଜେ ଶାଢ଼ୀ ପିନ୍ଧି, ଶଙ୍ଖା ଚୁଡ଼ି ପିନ୍ଧି, ସିନ୍ଦୁର ପିନ୍ଧି ଶିଷ୍ୟମାନଙ୍କ ଆଗରେ ବସେଇକି ନିଜର ସେ ପ୍ରମାଣ ଦେଇଥିଲେ ଯେ ମୁଁ ହେଉଛି ରାଧାଙ୍କରେ ରାଧା, ମୁଁ ରାଧା, ନିତ୍ୟସ୍ଥଳୀ ରାଧା ମୁଁ, ଏବଂ ଆର ଜନ୍ମରେ ମୋ ପ୍ରଭୁ ସହିତ ମିଳନ ହେବ, ତୁମେମାନେ ମୋ ପାଖରେ ସେତେବେଳେ ମୋ ପାଖକୁ ନୂତନ ରୂପ ଧରି ଆସିବ, ମୁଁ ତୁମକୁ ଚିହ୍ନା କରେଇଦେବି। ଏହା କହିଥିଲେ ଭୀମଭୋଇ ତାଙ୍କ ଶିଷ୍ୟମାନଙ୍କୁ ଏବଂ ସେଇ କଥା ହିଁ ହେଲା। ଯେତେବେଳେ ଭକ୍ତମାନେ ପ୍ରଭୁ ପାଖକୁ ଗଲେ, ମା ହିଁ ତାଙ୍କୁ ଚିହ୍ନା କରିଦେଇଥିଲେ। ମା ହିଁ ପ୍ରଭୁଙ୍କୁ କହିଥିଲେ ଚିହ୍ନା ଦିଅ ବୋଲି। ନିରାଧାର ସେ ରାଧା, ସେ ନିତ୍ୟସ୍ଥଳୀ ରାଧା, ସେ ତାଙ୍କୁ କୋଟି କୋଟି ପ୍ରଣାମ। ଏଠାରେ ଗୋଟିଏ କଥା ମୁଁ କହିବାକୁ ଯାଉଛି ଯେ ମହିମା ଧର୍ମର କିଛି ଭକ୍ତ ସେମାନେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଗଲାବେଳେ, ଯଦି ଏ ମହିମା ସ୍ୱାମୀଙ୍କର ପୁନର୍ ଅବତାର ହେଇଛନ୍ତି, ତାହେଲେ ସେ ମହିମା ସ୍ୱାମୀଙ୍କ ପରି କଛା କୋପଣି ପିନ୍ଧି ମୁଣ୍ଡରେ ଜଟାଧାର ରହିକି ରହିଥାନ୍ତେ, ଏମିତି କାହିଁ ରହିଛନ୍ତି? ତାର ଉତ୍ତର ଆପଣ ଅଲରେଡ଼ି ପାଇସାରିଲେ। ଆଉ ଗୋଟିଏ ପ୍ରଶ୍ନ ସେ କହିଛନ୍ତି ଯେ ବିବାହ କଲେ କେମିତି, କାହିଁକି ବିବାହ କଲେ? ମହାବସ୍ତୁ ବିବାହ କରିନଥିଲେ, ଇଏ କାହିଁକି ବିବାହ କଲେ? ସେଥିପାଇଁ ଭୀମଭୋଇ ଲେଖିଛନ୍ତି, ଅନନ୍ତ ଅବତାର ବାହାର ହେ, ବିଭୂଷଣ ସେ ରାଜକୁମାର ହେ, ଅଲେଖ ଅନନ୍ତ ମୂର୍ତ୍ତି ସଙ୍ଗେ ଘେନି ପ୍ରିୟବତୀ, ବିଶ୍ୱଭା ପାଉଛି କ୍ଷିତି ସୁନ୍ଦର ହେ। ଦେଖ ଅନନ୍ତ ମଣ୍ଡଳ ବିଜୟ ଅନାଦି ମୂଳ, କ୍ଷୟ ହେବ କଳିକାର ଏଥର ହେ, ସେ ଅଲେଖ ଅବଧୂତ ନର ଅଙ୍ଗେ ବିରାଜିତ, ଗଣେ ଭୀମ ଭକ୍ତ ଗୁରୁ ପୟରେ ହେ। ଯଶୋବନ୍ତ ଦାସ ଲେଖିଲେ, ଉଦୟ ମଣ୍ଡଳ ଯେଉଁ ଆଦ୍ୟବଟ ସ୍ଥିତି, ଅନନ୍ତ ପୁରୁଷ ସ୍ୱାମୀ ଯୁଗଳ ମୂର୍ତ୍ତି। ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ପ୍ରଭୁ ଯୁଗଳ ମୂର୍ତ୍ତି ରହିବେ, ଏକୁଟିଆ ରହିବେନି, ମହିମା ଗୋସାଇଁ ଭଳି ଏକୁଟିଆ ସେ ରହିବେନି। ତେଣୁ ଏ ପ୍ରଶ୍ନର ଉତ୍ତର ବୋଧେ ମୁଁ ଭାବୁଛି ସମସ୍ତେ ପାଇପାରିବେ ଯେ କାହିଁକି ପ୍ରଭୁ ବିବାହ କଲେ, କାହିଁକି ରହିଲେ। କଳିଯୁଗ ପୁରାଣ ଶିଶୁଆନନ୍ଦ କହିଛନ୍ତି, ଘେନି ଗୋପସୁତ ଘରଣିଆ ମତ ଘର କଳିକୁ କଳିବୁ, ଘେନି 13 ଜଣ ଦଣ୍ଡକ ଖଡ଼ଗେ ଘଡ଼ିକେ ସର୍ବନାଶିବୁ, ଉଦେ ଯୋଗମାୟା ଯହିଁ ତୁ ଦେଖିବୁ, ଉଦେ ପବନ ନନ୍ଦନ, ସେହି ବଟଠାରେ ଉଦେ ମୁଁ ହୋଇବି, ଲିଙ୍ଗ ପଶ୍ଚିମରେ ଜାଣ। ଏଠି ଆଉ ଗୋଟେ ଠାର ଦେଲେ ଅନନ୍ତ। ସେ କହିଲେ ଯେ ମୁଁ ଯେଉଁଠି ଯୋଗମାୟା ଥିବେ, ଯୋଗମାୟା ମାନେ ମା ଦୁର୍ଗା ହୁଅନ୍ତୁ କିମ୍ବା କାଳୀ ହୁଅନ୍ତୁ, ଯେଉଁଠି ଯୋଗମାୟା ଥିବେ ଏବଂ ସେ ପାଖରେ ପବନ ନନ୍ଦନ ବା ହନୁମାନ ନିବାସ ଥିବ ପାଖାପାଖି, ସେଇଠାରେ ମୁଁ ରହିବି ଏବଂ ସେ ଉଦୟ ଯଦି ଉଦୟ ବଟ ଥିବ, ଏଠି ଉଦୟ ବଟ ଥିବ, ଯାହା କଳ୍ପବଟ ଯାହା କହୁଛନ୍ତି, ଅନନ୍ତ ବଟ ଯାହା କହୁଛନ୍ତି, ସେଟା ଲିଙ୍ଗ ପଶ୍ଚିମରେ ଥିବ। ସେ ସ୍ଥାନଟି କପିଳାସର ପଶ୍ଚିମ ଦିଗରେ ଥିବ। ଏହା ହେଉଛି ପ୍ରମାଣ ଦେଲେ କଳ୍କି ପୁରାଣ ଶ୍ରୀ ସୁଭାଦତ୍ତ। ଆଜି ଏ ଅଧ୍ୟାୟଟି ଏତିକିରେ ଶେଷ କଲେ। ଆସନ୍ତା ଅଧ୍ୟାୟରେ ଆମେ ପ୍ରଭୁଙ୍କ ସାଙ୍ଗରେ କିଏ କିଏ ରହିବେ ଏବଂ କିପରି ଭାବରେ ରହିବେ ସେ ବିଷୟରେ କିଞ୍ଚିତ ଆଲୋଚନା କରିବା। ଆପଣଙ୍କୁ ପୁଣି ଥରେ ମୁଁ କହିଦେଉଛି ଯେ ମୁଁ ପୂର୍ଣ୍ଣ ଭାବରେ ତଥ୍ୟ ପ୍ରକାଶ କରିପାରିବି ନାହିଁ। ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ବି ପଚାରିବେନି କେଉଁ ଜାଗା, କ'ଣ ଠିକଣା, ଅମୁକ କିଛି ପଚାରିବେନି। ପଚାରିଲେ ମୁଁ ତା ଉତ୍ତର ଦେଇପାରିବି ନାହିଁ, କାରଣ ଗୁରୁ ଗାଦିରୁ ଆଦେଶ ନାହିଁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏତିକି କହି ମୁଁ ଆଜି ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚ।